Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ହିଷ୍ଟ୍ରିର କିଛି ବଛା ବଛା MCQ, ଯାହାର ଟପିକ୍ ରହିଛି ଆମର ଶିଳ୍ପର ବିକାଶ। ୟା ପରେ ଅଲରେଡ଼ି ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ଅଛି ଆମର ପାର୍ଟ 2, ଯାହାକି ବଛା ବଛା କିଛି 20 MCQ ମୁଁ ନେଇକରି ଆସିଛି, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା। ତ ଖାତା ଓ କଲମ ଧରିକିରି ବସିବେ। ପୂର୍ବ ପରେ ସେଇ କଥା କହିବି, ପ୍ରଥମେ ଆପଣ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସଟି, ମିନ୍ସ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଓଡ଼ିଶାର କେଉଁଠାରେ ଝଟକଳ ସ୍ଥାପିତ ହୋଇଛି? କ'ଣ ଓଡ଼ିଶାର ଯୋଉ କେଉଁଠାରେ କ'ଣ ଝଟକଳ ଦେଇଛି ନା, ଝଟକଳ କେଉଁଠାରେ ରହିଛି? ତ ଅପସନ୍ ଅଛି ବରଗଡ଼, ଧାନମଣ୍ଡଳ, ଚୌଦ୍ୱାର ନା ଆସ୍କା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଧାନମଣ୍ଡଳ ଠାରେ ଆମର କ'ଣ ଝଟକଳ ସ୍ଥାପିତ ହୋଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ରାୟଗଡ଼ା ଠାରେ ଅବସ୍ଥିତ କାଗଜ କଳକୁ କ'ଣ କହନ୍ତି? ରାୟଗଡ଼ା ଠାରେ ଅବସ୍ଥିତ ଯୋଉ କାଗଜ କଳଟିକୁ ତାକୁ କ'ଣ କହନ୍ତି? ତ ତାର ନାମ କ'ଣ ଦେଖିବା, ଅପସନ କ'ଣ ଅଛି? ଅପସନ ଅଛି Odisha paper mill, Titagarh paper mill, JK କାଗଜ କଳ ନା ସେବା କାଗଜ କଳ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା କି ଜେକେ କାଗଜ କଳ। ତ ଯୋଉ ପିଲାମାନେ ଆମର ଅପସନ ନମ୍ବର ସି କୁ ଚୁଜ୍ କରିଛନ୍ତି, that is right answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି, କାହାଙ୍କ ସମୟରେ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରାଯାଇଥିଲା? କୋଉ ଜଣଙ୍କ ଏଇ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାଙ୍କ ସମୟରେ ଯୋଉଟାକି ଓଡ଼ିଶାର ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରାଯାଇଥିଲା? ଅପସନ ଅଛି ଆମର କୃଷ୍ଣଚନ୍ଦ୍ର ଗଜପତି ଦେବ, ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଯୋଉଟାକି ହରେକୃଷ୍ଣ ମହତାବଙ୍କ ସମୟରେ ଓଡ଼ିଶାର ଶିଳ୍ପର ବିକାଶ ପାଇଁ ଚେଷ୍ଟା କରାଯାଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ରହିଛି ଆମର ଜାତୀୟ ଆଲୁମିନିୟମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମିନ୍ସ ଜାତୀୟ ଆଲୁମିନିୟମ, ଯୋଉଟାକି ଆଲୁମିନିୟମ କମ୍ପାନୀ ମିନ୍ସ କ'ଣ ନାଲକୋ, ଯୋଉଟାକି ଆମର ଜାତୀୟ ଆଲୁମିନିୟମ କମ୍ପାନୀର ତାର ନାଁ କ'ଣ ନାଲକୋ। ନାଲକୋର ମୁଖ୍ୟ କାର୍ଯ୍ୟାଳୟ ଯୋଉଟାକି ପଚାରିଛି କୋଉଠାରେ ଅବସ୍ଥିତ? ତ ଅପସନ ଅଛି, ଦେଖନ୍ତୁ ଆମର ଅପସନ ଅଛି ଅନୁଗୁଳ, ଦାମନଯୋଡ଼ି, ଭୁବନେଶ୍ୱର ନା ସୁନାବେଡ଼ା। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଭୁବନେଶ୍ୱର ଠାରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଟିଟାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଯୋଉଟାକି ଦେଇଛି କ'ଣ ଟିଟାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ? ଅପସନ ଅଛି ରାୟଗଡ଼ା, କୋରାପୁଟ, ବ୍ରଜରାଜନଗର ନା ଚୌଦ୍ୱାର। ସୋ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟାକି ଚୌଦ୍ୱାର ଠାରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେଉଁଠାରେ ଲୌହ ପ୍ରକଳ୍ପ ସ୍ଥାପିତ ହେବାକୁ ଅଛି? କ'ଣ ନା ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେଉଁଠାରେ ଗୋଟେ ଲୌହ ପ୍ରକଳ୍ପ ଯୋଉଟାକି ସ୍ଥାପିତ ହେବାକୁ ଅଛି? ଅପସନ ଅଛି କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ନା ଢେଙ୍କାନାଳ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି ଯାଜପୁର ଠାରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି କେଉଁ କାରଣ ପାଇଁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇପାରି ନଥିଲା? ତ ଅପସନ ଅଛି ପୁଞ୍ଜିର ଅଭାବ, ରାଜନୈତିକ ଅସ୍ଥିରତା, ପ୍ରଶିକ୍ଷଣର ଅଭାବ ନା ଯୋଗାଯୋଗ ବ୍ୟବସ୍ଥାର ଅଭାବ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟାକି ପୁଞ୍ଜିର ଅଭାବ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଆମର? ନେକ୍ସଟ କ୍ୱେଶ୍ଚନ ରହିଛି ଆମର ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏକ ଲୁଗାକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶା ଟେକ୍ସଟାଇଲ ନାମକ ଗୋଟେ କ'ଣ ଯୋଉଟାକି ମିଲ୍ ନାମରେ ଏକ ଲୁଗାକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ ଅଛି ଆମର ବାରଙ୍ଗ, ଚୌଦ୍ୱାର, ଜଗତପୁର ନା ଗୋପାଳପୁର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟାକି ଚୌଦ୍ୱାର ଠାରେ ଆମର ଲୁଗାକଳ ପ୍ରତିଷ୍ଠା କରାଯାଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ସୁନାବେଡ଼ାର ମିଗ୍ ବିମାନ ଇଞ୍ଜିନ ତିଆରି କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଛି? ଅପସନ ଅଛି ଜର୍ମାନୀ, ଇଟାଲୀ, ରୁଷିଆ ନା ଫ୍ରାନ୍ସ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି ରୁଷିଆ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ କେଉଁଠାରେ ସିମେଣ୍ଟ କାରଖାନା ସ୍ଥାପନ କରିବାକୁ ସରକାର ସୁବିଧା ସୁଯୋଗ ଦେଇଥିଲା? କୋଉ କମ୍ପାନୀ ନା ଡାଲମିଆ କମ୍ପାନୀକୁ କ'ଣ ନା ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ। ତ ଦେଖିବା ଅପସନ କ'ଣ ଅଛି। ଅପସନ ଅଛି ଆମର ସୁନ୍ଦରଗଡ଼, ସମ୍ବଲପୁର, ରାଜଗାଙ୍ଗପୁର ନା ରାଉରକେଲା। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଏଟା ହେଇପାରିବ ଯେ ସିମେଣ୍ଟ କାରଖାନା ଓଡ଼ିଶାରେ କେଉଁଠି ଅବସ୍ଥିତ? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ଆପଣ ପଜ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ, ବାକି ତାର ଆନ୍ସର ପ୍ରଥମେ କ'ଣ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି ରାଜଗାଙ୍ଗପୁର। ରାଜଗାଙ୍ଗପୁର ଠାରେ ଆମର ସିମେଣ୍ଟ କାରଖାନା ରହିଛି। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, 1947ରୁ 48ରେ ଓଡ଼ିଶାର ସମବାୟ ସମିତି ସଂଖ୍ୟା କେତେ ଥିଲା? ତ ଅପସନ୍ ଅଛି ଦେଖନ୍ତୁ, 130, 131, 132 ନା 133। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି 133। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ ଅଛି ଆମର, ନିମ୍ନୋକ୍ତ ମଧ୍ୟରୁ 2000 ମସିହା ବେଳକୁ କେଉଁ ବନ୍ଦରର କାର୍ଯ୍ୟ ଆରମ୍ଭ କରାଯାଇଥିଲା? ଅପସନ୍ ଅଛି ପାରାଦୀପ, ଗୋପାଳପୁର, ଧାମରା ନା ଚାନ୍ଦବାଲି। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଗୋପାଳପୁରର ବନ୍ଦରର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି, ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ କହିଛି ସିଏ, କେଉଁଟି ଅନ୍ତର୍ଭୁକ୍ତ ନୁହେଁ। ତ ଅପସନ୍ ଅଛି ଗୋପାଳପୁର, ପାରାଦୀପ, ଚାନ୍ଦବାଲି ନା ଧାମରା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ପାରାଦୀପ ଏଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଆମର, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କେବେ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଅପସନ୍ ଅଛି ଦେଖନ୍ତୁ, 1950, 1971, 1975 ନା 1981। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1975 ମସିହାରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି, କେଉଁଠାରେ ବକ୍ସାଇଟର ସନ୍ଧାନ ମିଳିବା ପରେ ଓଡ଼ିଶାର ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ତ ଅପସନ୍ ଅଛି ଦେଖନ୍ତୁ, ଅନୁଗୁଳ, ଦାମନଯୋଡ଼ି, ପଞ୍ଚପତିମାଳି ନା ଡୁବୁରି। ତ ରାଇଟ୍ ଆନ୍ସର ହେଇଯିବ, ଯୋଉ ପିଲାମାନେ ଅପସନ୍ ନମ୍ବର ସି କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି ପଞ୍ଚପତିମାଳି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଆମର। ନେକ୍ସଟ ଅଛି ଆମର, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠା ହୋଇଥିଲା? ତ ଅପସନ୍ ଅଛି ଆମର ଛତ୍ରପୁର, ତାଳଚେର, ପାରାଦୀପ ନା ଥେରୁବାଲି। ତ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ତାଳଚେର ଠାରେ 1971ରେ ଏକ ସାର କାରଖାନା ପ୍ରତିଷ୍ଠା ହୋଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଉପସ୍ଥିତି ନାହିଁ? କ'ଣ କହିଛି? କେଉଁ ସଫ୍ଟୱେୟାର କମ୍ପାନୀର ଯାହାକି ଓଡ଼ିଶାରେ ଉପସ୍ଥିତି ନାହିଁ ଦେଇଛି ନା ସେ। ତ ଅପସନ୍ ଅଛି ଟାଟା କନସଲଟାନ୍ସି ସର୍ଭିସ ନା ଆକ୍ସେଞ୍ଚର ନା ୱିପ୍ରୋ ନା ସତ୍ୟମ ମହେନ୍ଦ୍ର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଆକ୍ସେଞ୍ଚର, ମିନ୍ସ ଆକ୍ସେଞ୍ଚର ଆମ ଓଡ଼ିଶାରେ ଉପସ୍ଥିତ ନାହିଁ, ଯୋଉଟାକି ବାକି ଟାଟା କନସଲଟାନ୍ସି ସର୍ଭିସ, ୱିପ୍ରୋ, ସତ୍ୟମ ମହେନ୍ଦ୍ର ଯୋଉଟାକି ଆମ ଓଡ଼ିଶାରେ ଉପସ୍ଥିତ ଅଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ସେବା କାଗଜ କଳ କେଉଁଠାରେ ନିର୍ମିତ ହୋଇଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ରାୟଗଡ଼ା, ଚୌଦ୍ୱାର, କୋରାପୁଟ ନା ବ୍ରଜରାଜନଗର। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କୋରାପୁଟ। ମିନ୍ସ ସେବା କାଗଜ କଳ କେଉଁଠାରେ ଅବସ୍ଥିତ ନା କୋରାପୁଟ ଠାରେ ଅବସ୍ଥିତ। ଦେନ୍ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅଛି, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର କେଉଁ କାରଖାନା ପାଇଁ ପ୍ରସିଦ୍ଧ? ସୁନ୍ଦରଗଡ଼ ଜିଲ୍ଲାର ଯୋଉ ରାଜଗାଙ୍ଗପୁର କେଉଁ କାରଖାନା ପାଇଁ ପ୍ରସିଦ୍ଧ? ତ ଅପସନ୍ ଅଛି ଦେଖନ୍ତୁ, କାଗଜ କଳ, ଟାୟାର କାରଖାନା, ସିମେଣ୍ଟ କାରଖାନା ନା ଫେରୋ ମାଙ୍ଗାନିଜ କାରଖାନା। ସୋ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ରାଜଗାଙ୍ଗପୁରରେ କ'ଣ ଅଛି ନା ସିମେଣ୍ଟ କାରଖାନା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ସିମେଣ୍ଟ କାରଖାନା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ ରହିଛି, ଚୌଦ୍ୱାର ଠାରେ କେବେ ଓଡ଼ିଶା ଲୁଗା କାରଖାନା ନିର୍ମିତ ହେଲା? ତ ଅପସନ୍ ଅଛି ଆମର 1948, 1949, 1950 ନା 1955। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1949 ମସିହାରେ ଆମର ଚୌଦ୍ୱାର ଠାରେ ଓଡ଼ିଶା ଲୁଗା କାରଖାନା ନିର୍ମିତ ହୋଇଥିଲା। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଟା ମଧ୍ୟ ନିଶ୍ଚିତ ଜଣାଇବେ। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିଦେବେ। Thank you, thank you for watching.